ମହାକାଶରେ ମହାଜଗତୀୟ ଦୃଶ୍ୟ। ଖାଲି ଆଖିରେ ଦେଖିପାରିବେ ବୃହସ୍ପତି ଓ ଶୁକ୍ର ଗ୍ରହଙ୍କ ମିଳନ। ଜାଣନ୍ତୁ କେଉଁଠି ଓ କିପରି ଦେଖିବେ ଏହି ମହାଜଗତୀୟ ଦୃଶ୍ୟ। ସୌରଜଗତରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନ ବା ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ଲୋକମାନଙ୍କ ମନରେ ଅନେକ ଉତ୍କଣ୍ଠା ଥାଏ। ସେଥିପାଇଁ ମହାକାଶରେ ଯଦି ଏଭଳି କିଛି ବିରଳ ଦୃଶ୍ୟ ଦେଖାଯାଏ, ତାହାକୁ ଦେଖିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ଠିକ୍ ଏହିଭଳି ଏକ ଜାଗତିକ ଦୃଶ୍ୟ ଗତକାଲି ଦୃଶ୍ୟମାନ ହୋଇଥିଲା ଏବଂ ଏହା ଆଗକୁ କିଛିଦିନ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଛି, ଯାହାକୁ ଖାଲି ଆଖିରେ ଦେଖିବା ସମ୍ଭବପର। ଏହି ଦୃଶ୍ୟରେ ଚନ୍ଦ୍ର ଉପରେ ବୃହସ୍ପତି ଓ ଶୁକ୍ରଙ୍କୁ ଏକ ସରଳ ରେଖାରେ ଦେଖିବାକୁ ମିଳିଥିଲା। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖରେ ଏହି ଗ୍ରହ ଦୁଇଟି ଅଧିକ ନିକଟତର ହୋଇ ଖୁବ୍ ପାଖାପାଖି ହେବା ସହିତ ଏକ ସରଳ ରେଖାରେ ଅବସ୍ଥାନ କରିବେ ବୋଲି ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ମାର୍ଚ୍ଚ 1 ତାରିଖ ବେଳକୁ ଏହା 0.5 କିଲୋମିଟର ଏବଂ ମାର୍ଚ୍ଚ 2 ତାରିଖ ବେଳକୁ ଏହା ଅତ୍ୟନ୍ତ ପାଖାପାଖି ଦେଖାଯିବ ବୋଲି ସୂଚନା ରହିଛି। ତେବେ ଏହା ଏକ ବିରଳ ଦୃଶ୍ୟ ବୋଲି କୁହାଯାଉଥିବା ବେଳେ ପ୍ରତି 2.5ରୁ 3 ବର୍ଷ ମଧ୍ୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ସୂଚନା ମୁତାବକ, ମାର୍ଚ୍ଚ 1 ତାରିଖ ସୂର୍ଯ୍ୟାସ୍ତ ପରେ ଏହି ଗ୍ରହମାନଙ୍କୁ ଗୋଟିଏ ସରଳରେଖା ଅବସ୍ଥାନ କରୁଥିବାର ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଯଦି ଆକାଶ ମେଘମୁକ୍ତ ରହିଲା, ତେବେ ଏହା ସବୁ ଅଞ୍ଚଳରେ ଦେଖିହେବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ମହାକାଶ ବିଜ୍ଞାନରେ ରୁଚି ରଖୁଥିବା ପିଲାମାନଙ୍କ ପାଇଁ ଏହା ଏକ ଖୁସି ଖବର ହୋଇଥିବା ବେଳେ ଏହି ଦୃଶ୍ୟକୁ ଦେଖିବା ସହ ଉପଭୋଗ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।